Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ 7.4 ରହିଛି, ତ ସେଇଟା ବୁଝିବା, ହେଲା, ଏବଂ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତ ଦେଖ, 1 ନମ୍ବର। ତ 1 ନମ୍ବର ଦେଇଛି, ବିଭିନ୍ନ ବିଷୟରେ ରଖୁଥିବା ନମ୍ବରକୁ ସେ ବିଷୟରେ ଥିବା ମୋଟ ନମ୍ବରର ଶତକଡ଼ାରେ ପ୍ରକାଶ କର। ହେଲା, ତ ଦେଖ, ଆମେ ଯେଉଁ ଶତକଡ଼ାରେ କିପରି ପ୍ରକାଶ କରିବା ନା, ଦେଖ, ମୋଟ ନମ୍ବର ଶତକଡ଼ାରେ ପ୍ରକାଶ କରିବା ସୂତ୍ର ହେଉଛି, ହେଲା, ରଖିଥିବା ନମ୍ବର, ହେଲା, ରଖିଥିବା ନମ୍ବର ବାଇ ମୋଟ ନମ୍ବର, ହେଲା, ଇଣ୍ଟୁ 100। ହେଲା, ତ ଏଇଟା ହେଉଛି ଆମର କ'ଣ ଶତକଡ଼ାରେ ପ୍ରକାଶ କରିବାର ଫର୍ମୁଲା। ହେଲା, ତ ଏଇ ଫର୍ମୁଲା ପକେଇକି ତ ଆମେ ଏଇଗୁଡ଼ିକ, ଏଇ ଯେଉଁ ସେ ଯେଉଁ ମୋଟ ନମ୍ବର ଦେଇଛି, ହେଲା, ମୋଟ ନମ୍ବର ଦେଇଛି ଆଉ ରଖିଥିବା ନମ୍ବର ଦେଇଛି, ତ ଏଇ ସୂତ୍ର ପକେଇକି ଆମେ ଶତକଡ଼ା ନମ୍ବର ବାହାର କରିବା। ହେଲା, ତ ଦେଖ, ହେଲା, ତ ଶତକଡ଼ା ନମ୍ବର ବାହାର କରିବା। ଦେଖ, ଏଠି ମୋଟ ନମ୍ବର କେତେ ଦେଇଛି? 100। ରଖିଥିବା ନମ୍ବର ଦେଇଛି କେତେ? 64। ତ ଲେଖିବା, ରଖିଥିବା ନମ୍ବର ହେଲା 64 ବାଇ ମୋଟ ନମ୍ବର କେତେ? 100। 100 ଇଣ୍ଟୁ 100। ଶତକଡ଼ାରେ ବାହାର କରିବା ପାଇଁ ଆମେ 100 ଗୁଣିବା। ହେଲା, ରଖିଥିବା ନମ୍ବର ଡିଭାଇଡ଼େଡ଼ ବାଇ ବା ହରଣ 100 ଇଣ୍ଟୁ 100। ତୁମେ କ'ଣ କରିବା? ଇଏ 100, ଇଏ 100 କଟିଗଲା, ତ ହେଲା କେତେ? 64 ଶତକଡ଼ା। ତ ଆମେ ଏଇ ଘରେ ଲେଖିବା 64 ଶତକଡ଼ା। ବୁଝିପାରିଲ? ତ ତାପରେ ଦେଖ, ମୁଁ ଆଉ ଗୋଟେ ମଧ୍ୟ କରିଦେଉଛି। 100 ହେଲା, ମୋଟ ନମ୍ବର 100 ବେଳେ ରଖିଥିବା ନମ୍ବର କେତେ? 32। ତୁମେ କ'ଣ ବାହାର କରିବା ନା 32 ବାଇ 100। ହେଲା, ରଖିଥିବା ନମ୍ବର ଉପରେ ରହିବ, ତଳେ ରହିବ ମୋଟ ନମ୍ବର, ଆମେ ତା ଦେହରେ 100 ଗୁଣିବା। ହେଲା, ଏ ଦୁଇ 100ରେ 100 କଟିଗଲା, ତ ଆମର କେତେ ହେଲା? 32 ଶତକଡ଼ା। ହେଲା, ତ 32 ଶତକଡ଼ା ମାନେ 100ରୁ 32। ହେଲା, ତ ଏଇଟା ଦେଖ, ଇଏ ସବୁ ତ 100 ଥିଲା, ତ 100ରୁ ଆମେ ଯେତେ ରଖିଛନ୍ତି ଆମେ ସେତିକକୁ ସେତିକ ଶତକଡ଼ା କହିଦେଇପାରିବା। କିନ୍ତୁ ଯେହେତୁ ଏଠି ମୋଟ ନମ୍ବର 100 ନାହିଁ, 200 ଅଛି, ତ ଏଇଟା ଆମର ଅଲଗା ବାହାରିବ। କେମିତି ବାହାରିବ? ଦେଖ, ରଖିଥିବା ନମ୍ବର କେତେ? 64 ବାଇ ମୋଟ ନମ୍ବର କେତେ? 200, ହେଲା, ଇଣ୍ଟୁ 100। ହେଲା, ତ ୟାକୁ ଆମେ ଶତକଡ଼ାରେ ପ୍ରକାଶ କଲେ କେମିତି କାଟିବା? ଇଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 2ରେ 64 କାଟିଲେ ହେବ କେତେ? 32। ତାମାନେ ଏଇଠି ହେବ କେତେ? 32 ଶତକଡ଼ା। ତାମାନେ 100 ନମ୍ବରରୁ 32 ନମ୍ବର ରଖିଲେ 32 ଶତକଡ଼ା, 200 ନମ୍ବରରୁ 64 ନମ୍ବର ରଖିଲେ ବି 32 ଶତକଡ଼ା। ତୁମେ ଏଇଭଳି, ହେଲା, ଫର୍ମୁଲା ପକେଇକି ବାହାର କରିବ। ତ ଦେଖ, 100 ଆଉ ଯେଉଁ 64 ରଖିଥିଲା ବେଳେ ଶତକଡ଼ା ନମ୍ବର ହେଲା 64 ଶତକଡ଼ା, 100ରେ 32 ହେଉଛି 32 ଶତକଡ଼ା, 200ର 64 ନମ୍ବର ହେଉଛି 32 ଶତକଡ଼ା, 200ର 124 ନମ୍ବର ହେଉଛି 62 ଶତକଡ଼ା, 500ର 230 ନମ୍ବର ହେଉଛି 46 ଶତକଡ଼ା, 600ର 484 ନମ୍ବର ହେଉଛି 81 ଶତକଡ଼ା, 800ର 336 ନମ୍ବର ହେଉଛି 42 ଶତକଡ଼ା। ତୁମେ କେମିତି ବାହାର କରିବ ନା ରଖିଥିବା ନମ୍ବର ଉପରେ ରହିବ ଏଇ ଜାଗାରେ, ହେଲା, ତଳେ ରଖିବ ମୋଟ ନମ୍ବର ଗୁଣନ 100। ହେଲା, ଧର ତୁମମାନେ ଯେଉଁ ତୁମମାନଙ୍କର ଏକ୍ଜାମ୍ ହୁଏ, 600 ମାର୍କ ଏକ୍ଜାମ୍ ଧର ହୁଏ, ତ ଆମର ମୋଟ ମାର୍କ କେତେ ହେଲା? 600 ହେଲା। ଉପରେ କେତେ ରଖିବ ନା ତୁମେ ଯେତେ ନମ୍ବର ରଖିଛ, ଧର ତୁମେ ରଖିଛ 360 ନମ୍ବର, ହେଲା, ଗୁଣନ 100 ଗୁଣିବ। ହେଲା, ଦେଖ, ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 6ରେ 36କୁ କାଟିଲେ କେତେ? 600। ତାମାନେ ଏଠି ଶୂନ ରହିଲା 60। ତାମାନେ ତୁମେ କେତେ ଶତକଡ଼ା ରଖିଲ? 60 ଶତକଡ଼ା ରଖିଲ। ବୁଝିପାରିଲ? ତୁମେମାନେ ଏଇଭଳି କାଢ଼ିଦେବ। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି, 6 ଗୋଟି ଗ୍ରାମର ମୋଟ ଲୋକ ସଂଖ୍ୟା ଓ ସାକ୍ଷର ସଂଖ୍ୟା ଦିଆଯାଇଛି, ସେ ସାକ୍ଷର ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କର। ତ ସାକ୍ଷର ସଂଖ୍ୟା ମାନେ 100ରୁ କେତେ ଅଛି ଆମେ ବାହାର କରିବା। ଶତକଡ଼ା ମାନେ 100ରୁ କେତେ। ତ ଦେଖ, ଆମେ ଉପରେ କେତେ ଲେଖିବା? 590, ହେଲା, ଡିଭାଇଡ଼େଡ଼ ବାଇ 1000, ହେଲା, ଗୁଣନ 100। ତ ଏଇ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ରହିଲା କେତେ? 59 ଶତକଡ଼ା। ହେଲା, ତ ଆମର ଯେଉଁ 1000ର 590 ହେଉଛି କେତେ? 59 ଶତକଡ଼ା। ତ ତୁମେମାନେ ପିଲାମାନେ ଏଇଭଳି ଫର୍ମୁଲା ପକାଇ ସବୁର ଶତକଡ଼ା ତୁମେ ନିଜେ କାଢ଼ିପାରିବ। ଠିକ୍ ଅଛି। ତ ଦେଖ, ଏଠି ମୁଁ ଖାଲି ଉତ୍ତର ଦେଖାଇ ଦେଉଛି। ତ ପ୍ରଥମଟା ହେବ 59 ଶତକଡ଼ା, ହେଲା, 3000 1800 ହେବ 60 ଶତକଡ଼ା, 2500ର, ହେଲା, 1600 ହେବ 64 ଶତକଡ଼ା। ଏଇଭଳି ନିଜେ ବାହାର କରିବ। 3 ନମ୍ବର, ଗୋଟିଏ ସାର୍ଟର ଦାମ ହେଲା 350 ଟଙ୍କା ଲେଖାଯାଇଛି।
ଦୋକାନୀ 20% ରିହାତି ଦେଲା, ସାର୍ଟଟିର ପ୍ରକୃତ ବିକ୍ରି ଦାମ କେତେ ହେଲା? ତ ପିଲାମାନେ, ତୁମେମାନେ ଯେତେବେଳେ ଯାଅ କୌଣସି ଦୋକାନ କୌଣସି ଜିନିଷ କିଣିବା ପାଇଁ, ତ ସେ ଯେଉଁ ଜିନିଷ ଉପରେ ତା'ର ଦାମ ଲେଖାଯାଇଥାଏ, ଠିକ୍ ଅଛି। ତ ଧର ତୁମେ ଯାଉଛ ଧର ଗୋଟେ ଚପଲଟେ କିଣିବା ପାଇଁ, ତ ଚପଲ ଖୋଳରେ ତ ଦାମ ଲେଖା ହେଇଥିବ କି ଏଇଟା 400 ଟଙ୍କା କି 800 ଟଙ୍କା ଲେଖା ହେଇଥିବ, କିନ୍ତୁ ଦୋକାନୀ ସେହି ରେଟ୍ରେ ତୁମକୁ ଦେବ କି? ତ ତାର କିଛି ଡିସକାଉଣ୍ଟ ଥିବ। ତ ସେ ଯେଉଁ ଡିସକାଉଣ୍ଟ ଦେବ ବା ଯେଉଁ ପଇସାଟା କାଟିକି ଦେବ, ତ କମେଇକି ଦେବ, ସେଇ ପଇସାଟା ହେଉଛି ଆମର କ'ଣ ରିହାତି ବା ଡିସକାଉଣ୍ଟ। ତ ଆମେ ରିହାତିଟା ବାହାର କରିବା ହେଲା। ତ ଦେଖ, ଧର ମୁଁ କହିମି ଧର 350 ଟଙ୍କା ସାର୍ଟର ଦାମ ଲେଖା ହେଇଛି, ଦୋକାନୀ ତୁମକୁ 50 ଟଙ୍କା କାଟିଦେବ। ତ 50 ଟଙ୍କା କାଟିଦେଲା ମାନେ ଦୋକାନୀ ତୁମକୁ ସେଇ ସାର୍ଟଟା ଦେଲେ କେତେ ଟଙ୍କା ନେବ ତୁମଠାରୁ? 300 ଟଙ୍କା ନେବ ହେଲା। ତ ଏଠି ଯେଉଁ ଦେଇଛି ଯେଉଁ 20%, ତ ଆମେ ପ୍ରଥମେ କ'ଣ କରିବା? 20%ଟାକୁ ଟଙ୍କାରେ ପ୍ରକାଶ କରିବା। ତ ଯେତିକ ଟଙ୍କା ହେବ ଆମେ 350 ଟଙ୍କାରୁ ଫେଡ଼ିଦେବା। ତ ଯଦି ଏଠି 20 ଟଙ୍କା, ମୁଁ ଧର ତୁମମାନଙ୍କୁ କହୁଛି 20 ଟଙ୍କା ସେ କାଟିବ, ତ 20 ଟଙ୍କା କାଟିଲା ମାନେ ତ ଲେଖା ହେଇଛି କେତେ ଟଙ୍କା? 350 ଟଙ୍କା। 20 ଟଙ୍କା କାଟିଲେ ନେବ କେତେ ଟଙ୍କା? ତ 350ରୁ 20 ଗଲେ କେତେ? 330 ଟଙ୍କା ନେବ। ତ ଆମେ ଏଇଟା ବାହାର କରିବା, କିନ୍ତୁ ଯେହେତୁ ଏଠି 20% ଦେଇଛି, ତ ପ୍ରଥମେ ଆମେ ଶତକଡ଼ାଟାକୁ ଟଙ୍କାରେ ପ୍ରକାଶ କରିବା। ତ ଦେଖ କ'ଣ ଲେଖିବା ନା, ସାର୍ଟର ଲିଖିତ ମୂଲ୍ୟ ହେଲା 350 ଟଙ୍କା, ଶତକଡ଼ା ରିହାତି ମାନେ ରିହାତି ହେଉଛି କେତେ? 20% ବା ଡିସକାଉଣ୍ଟ ହେଉଛି 20%। ତ ଆମେ ରିହାତିର ପରିମାଣ ବାହାର କରିବା। ତ ରିହାତିର ପରିମାଣ କେମିତି ବାହାରିବ ନା, ଯେତିକ ଟଙ୍କାର ଯେତେ ଶତକଡ଼ା ଦେଇଥିବ ସେତିକରେ ସେତିକି ଆମେ ଗୁଣିଦେଲେ ବାହାରିଯିବ। ତ 350 ଆମର ଦେଇଛି କେତେ? 20%। 350ରେ ଆମେ 20% ଗୁଣିଦେଲେ, 20% ମାନେ କ'ଣ? 20 ବାଇ 100 ଗୁଣିଦେଲେ ଆମର 20 ଶତକଡ଼ାଟା କେତେ ଟଙ୍କା ବାହାରିଯିବ। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 35 ଶୂନ କେତେ ହେଲା? 70 ଟଙ୍କା। ତ ଆମର 20 ଶତକଡ଼ାଟା ହେଉଛି କେତେ? 70 ଟଙ୍କା। ତ ଦେଖ, 350 ଟଙ୍କା ଲେଖାଯାଇଛି ବା ଲିଖିତ ମୂଲ୍ୟ 350 ଟଙ୍କା, ଦୋକାନୀ ଆମକୁ ଡିସକାଉଣ୍ଟ ବା ରିହାତି ଦେଉଛି କେତେ ଟଙ୍କା? 70 ଟଙ୍କା। ତ ବିକ୍ରୟ ମୂଲ୍ୟ କେତେ ହେଇଥିବ? ଆମେ ଲିଖିତ ମୂଲ୍ୟରୁ କ'ଣ ରିହାତିକୁ ଫେଡ଼ିଦେଲେ ଆମର ବିକ୍ରୟ ମୂଲ୍ୟ ବାହାରିବ। ତ ସାର୍ଟଟିର ବିକ୍ରି ଦାମ ସମାନ ଲିଖିତ ମୂଲ୍ୟ ମାଇନସ୍ ରିହାତିର ପରିମାଣ ସମାନ କେତେ? 350 ଟଙ୍କା ମାଇନସ୍ 70 ଟଙ୍କା ସମାନ ହେଲା 280 ଟଙ୍କା। 4 ନମ୍ବର ଦେଖ, ଏକ ସହର ପାଖରୁ ରାମର ଘର 120 କିମି ଦୂର, ସେ ବସ୍ରେ 36 କିମି ଆସିଲେ, ତାହା ସମୁଦାୟ ଦୂରତାର ଶତକଡ଼ା କେତେ ହେଲା? ତାମାନେ ମୋଟ ସେ କେତେ ଯିବେ? 120 କିମି ଯିବେ, କିନ୍ତୁ ସେ ଯାଇଛନ୍ତି କେତେ କିମି? 36 କିମି ଯାଇଛନ୍ତି। ତ ଏଇ 36 କିମିଟା 120ର କେତେ ଶତକଡ଼ା ଆମେ ବାହାର କରିବା ଆଉ ହେଲା। ତ ଦେଖ, ସହର ପାଖରୁ ଘରର ଦୂରତା କେତେ? 120 କିମି। ବସ୍ରେ ଗତି କଲେ କେତେ? 36 କିମି। ତାହେଲେ ଏହା ସମୁଦାୟ ଦୂରତାର ଶତକଡ଼ାର ପରିମାଣ ସମାନ 36 ବାଇ 120 ଗୁଣ 100 ହେଲା। ତ ଆମେ ଶତକଡ଼ା କେମିତି ବାହାର କରନ୍ତି ନା, ଯେଉଁ ଯାଇଥିବା ହେଲା, ବସ୍ରେ ଯାଇଥିବା ଲେଖିବା, ଯେଉଁ ବସ୍ ଯେତିକି ହେଲେ 36, ମୂଳ ଆମର କେତେ? ଫାଷ୍ଟ ଆମର 120 ରହିବ ମୋଟ, ଇଣ୍ଟୁ 100 ଗୁଣିବା। ତ 100 ଗୁଣିଲେ ଆମର ଶତକଡ଼ା ବାହାରିଯିବ। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 12ରେ 36 କାଟିଲେ 12 ତିରି 36, ତିନି ଦଶା 30। ତ ଆମର କେତେ ବାହାରିଲା? 30 ଶତକଡ଼ା। ବୁଝିପାରିଲ? ହେଲା। ତ ସିଏ ଯେଉଁ 120ର 36 କିମିଟା ହେଉଛି 30 ଶତକଡ଼ା ହେଲା। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର ଦେଇଛି, ମିତା ବାର୍ଷିକ ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଲା, ତାକୁ ଆମେ ଶତକଡ଼ା କିପରି ବାହାର କରିବା ନା, ରଖିଥିବା ନମ୍ବର ବାଇ ମୋଟ ନମ୍ବର ଇଣ୍ଟୁ 100, ଏମିତି ବାହାର କରିବା ଶତକଡ଼ା। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ବୁଝିପାରିଲ? ହେଲା, ତ ଏମିତି କାଟିବା। ଆଉ ଦେଖ, ତାପରେ ଦେଇଛି ଗୀତା 500 ନମ୍ବରରୁ 415 ନମ୍ବର ରଖିଲା, ତ କାହାର ଶତକଡ଼ା ନମ୍ବର ଅଧିକ ଓ କେତେ ଅଧିକ ଆମେ ବାହାର କରିବା। ତ ଦେଖ, ମିତା ରଖିଥିବା ଶତକଡ଼ା ନମ୍ବର କେତେ? 500 ବାଇ 600 ଇଣ୍ଟୁ 100 ସମାନ ହେଲା 250 ବାଇ 3, ବା ଆମର ହେଉଛି 83.1 ବାଇ 3 ଶତକଡ଼ା, ଆମର ଦେଢ଼ିଆ କଟୁଛି ହେଲା। ତ ଗୀତା ରଖିଥିବା ଶତକଡ଼ା ନମ୍ବର କେମିତି ବାହାର କରିବା ନା, ରଖିଥିବା ନମ୍ବର ବାଇ ମୋଟ ନମ୍ବର ଇଣ୍ଟୁ 100। ତ 415 ସେ ରଖିଥିଲା, ମୋଟ ନମ୍ବର ହେଲା 500 ଇଣ୍ଟୁ 100, ତ ଆମର କେତେ ହେଉଛି? 83 ଶତକଡ଼ା ବାହାର କରୁଛି। ଦେଖ ବାହାରୁଛି ଏଠି ଗୀତାର ହେଲା 83 ଶତକଡ଼ା ଆଉ ମିତାର ହେଉଛି 83.1 ବାଇ 3 ଶତକଡ଼ା, ମାନେ ସମଥିଙ୍ଗ ଏକ୍ସଟ୍ରା ହେଉଛି। ତ ମିତା ରଖିଥିବା ନମ୍ବର ହେଉଛି ଅଧିକ, ସେ କେତେ ଅଧିକ ରଖିଥିଲା ନା 1 ବାଇ 3 ଶତକଡ଼ା ଅଧିକ ନମ୍ବର ରଖିଥିଲା।